ଅନବସରର ଆଜି ଦ୍ୱାଦଶୀ ତିଥି। ଆଜି ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ସକାଳ ଧୂପ ଭୋଗମଣ୍ଡପ ନୀତି ପରେ ରାଜପ୍ରସାଦ ବିଜେ ନୀତି ହେବ। ମହାପ୍ରଭୁ ସୁସ୍ଥ ହୋଇଥିବା ଖବର ନେଇ ଶ୍ରୀନଅରକୁ ଶ୍ରୀଅଙ୍ଗ ଲାଗି ପ୍ରସାଦ ବିଜେ କରାଇବେ ସେବାୟତ। ସେପଟେ ପୁରୀ ବଡ଼ଦାଣ୍ଡରେ ଦଣ୍ଡାୟମାନ ସମ୍ପୂର୍ଣ୍ଣ ପ୍ରାୟ ତିନି ରଥ। ଉତ୍କଳୀୟ ପରମ୍ପରା, କଳା ଓ ଭାସ୍କର୍ଯ୍ୟର ନମୁନା ବହନ କରୁଥିବା ତିନି ରଥ ବେଶ୍ ଆକର୍ଷଣୀୟ। ତିନି ରଥରେ ପାର୍ଶ୍ୱ ଦେବାଦେବୀ ଓ କଳସ ଖଞ୍ଜା ସରିଛି। ନିର୍ମାଣ ଚାଲିଛି ବେଦୀ ଓ ସିଂହାସନ। 12 ତାରିଖରେ ରଥରେ ଚଢ଼ି ପତିତ ଉଦ୍ଧାର ପାଇଁ ଘୋଷଯାତ୍ରାରେ ଯିବେ ଚତୁର୍ଦ୍ଧାମୂର୍ତ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ଆଜି ଯେହେତୁ ଗୋଟିଏ ବଡ଼ ଦିଗ ରହୁଛି, ଏଥିପାଇଁ ଯେତେବେଳେ ଭୋଗମଣ୍ଡପ ନୀତି କଥା ଆସୁଛି ଏବଂ ଶ୍ରୀମନ୍ଦିରରେ ସକାଳ ଧୂପ ଭୋଗମଣ୍ଡପ ନୀତି ପରେ ରାଜପ୍ରସାଦ ବିଜେ ନୀତି କଥା କୁହାଯାଉଛି, କେଉଁ ସମୟରେ ରାଜନଗରକୁ ଯିବେ?
ନିହାତି ବିଜୟଲକ୍ଷ୍ମୀ, ଆମେ କହିବା ଆଜି ମହାପ୍ରଭୁଙ୍କର ଦ୍ୱାଦଶୀ ତିଥି ଏବଂ ଆଜି ରାଜପ୍ରସାଦ ବିଜେ ଆମେ ଦେଖେଇବି ସିଧାସଳଖ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ଶ୍ରୀନହର ଗଜପତି ମହାରାଜଙ୍କର। ଏଇ ଶ୍ରୀନହରକୁ ଆଜି ଦୈତାପତି ସେବାୟତ ମାନେ ଶ୍ରୀଅଙ୍ଗ ପ୍ରସାଦ ମହାପ୍ରଭୁଙ୍କର ବିଜେ କରିବେ ଏବଂ ଏଇ ଶ୍ରୀଅଙ୍ଗ ପ୍ରସାଦକୁ ସେମାନେ ଆଭାସ ଦେବେ, ମହାପ୍ରଭୁ ଏବେ ସୁସ୍ଥ, ମହାପ୍ରଭୁ ଏବେ ନବଦିନାତ୍ମକ ଯାତ୍ରା ପାଇଁ ପ୍ରସ୍ତୁତ। ତେବେ ଆମ ସାଙ୍ଗରେ ଅଛନ୍ତି ଗବେଷକ ପଦ୍ମନାଭ ତ୍ରିପାଠୀ ଶର୍ମା, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବା, ଆଜି କ'ଣ ବିଶେଷ ନୀତିକାନ୍ତି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 15 ଦିନ ଅଣସର ମଧ୍ୟରେ ଆଜିର ଦିନଟି ହେଉଛନ୍ତି ସମ୍ପୂର୍ଣ୍ଣ ପ୍ରଖ୍ୟାତ ଦିବସ। ତାର କାରଣ ହେଉଛି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ତାଙ୍କର ଶ୍ରୀଅଙ୍ଗ ସେବକ ଯିଏକି ହେଉଛନ୍ତି ଦୈତାପତି ଏବଂ ପତି ମହାପାତ୍ର, ଏମାନଙ୍କ ମାଧ୍ୟମରେ ସ୍ୱତନ୍ତ୍ର ସନ୍ଦେଶ ଦେଇଥାନ୍ତି। ପାହାଡ଼ା ପଡ଼ିକିରି ରୌପ୍ୟ ଥାଳିରେ ଦିବ୍ୟ ପ୍ରସାଦ ମହାପ୍ରଭୁଙ୍କର କରାଳ ଚନ୍ଦନ ଇତ୍ୟାଦି ଏସବୁ ଶ୍ରୀମନ୍ଦିରରୁ ଆସିଥାଏ। ଘଣ୍ଟ ଛତା କାହାଳି ସହିତ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କ ନଅରକୁ ବିଜେ କରେ ଏବଂ ସେଠି ହେଉଛନ୍ତି ଗଜପତି ମଧ୍ୟ ସନ୍ଦେଶ ପାଆନ୍ତି ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ, ତେଣୁ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସର୍ବମଙ୍ଗଳମୟ ଯାତ୍ରା ରଥଯାତ୍ରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଙ୍ଗଳମୟ ହେବ, ଏହି ସନ୍ଦେଶ ଆସେ। ଏବଂ ତାପରେ ମଧ୍ୟ ଗଜପତି ମହାରାଜାଙ୍କ ନଅର ମଧ୍ୟରେ ସେଠି ହେଉଛନ୍ତି ତଡ଼ଉକରଣ, ଦେଉଳକରଣ, ଦଇତା ଏବଂ ପତିମହାପାତ୍ର ଏସବୁ ହେଉଛନ୍ତି ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ସ୍ୱତନ୍ତ୍ର ଶାଢ଼ୀ ହେଉଛନ୍ତି ବନ୍ଧା କାର୍ଯ୍ୟକ୍ରମ, ଯାହାକି ଶାଢ଼ୀ ଦିଆଯାଇଥାଏ। ଇଏ ହେଉଛି ଗୋଟିଏ ପରମ୍ପରା। ତେଣୁ ଇଏ ଦିବସଟି ଏଥିପାଇଁ ହେଉଛନ୍ତି ମହାନ ଦିବସ ଯେ ମହାପ୍ରଭୁ ଯେ ନିଶବ୍ଦ ସ୍ଥାନରେ ଶବ୍ଦ ଶୁଭିଛି, ଯେଉଁଠି ଘଣ୍ଟ ବାଜୁନଥିଲା, କୌଣସି ବାଦ୍ୟ ବାଜୁନଥିଲା, ତା ଗତ ରାତିରୁ ବାଜିବା ଆରମ୍ଭ ହୋଇସାରିଲାଣି। ଶ୍ରୀଅଙ୍ଗରେ ତୁଳସୀ ନଥିଲା, ଲାଗି ହେଇଗଲାଣି। ତେଣୁ ଇଏ ମହାନ ଦିବସ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ସେ ଅନନ୍ୟ ନୀତି ବିଷୟରେ, କାରଣ ଅଣସର ଘରେ ଯେଉଁ ନୀତି ଚାଲିଥାଏ, ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଗତକାଲି ତୁଳସୀ ଲାଗିଥିଲା, ଆମେ ଯଦି କହିବା ମହାପ୍ରଭୁଙ୍କୁ ରଙ୍ଗୀନ ଫୁଲ ଲାଗିଥିଲା ବା ପୁଷ୍ପ ଲାଗିଥିଲା ମହାପ୍ରଭୁଙ୍କୁ, ଏବଂ ଆଜି ଆମେ ଯଦି କହିବା ମହାପ୍ରଭୁଙ୍କର ଏ ଯେଉଁ ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ ଏବଂ ଆମେ ଯଦି କହିବା ଆସନ୍ତାକାଲି ଘଣା ଲାଗି ନୀତି, ସୁଦ ସୁଆର ଯେଉଁମାନେ ରହିଛନ୍ତି ସେଇ ସୁଦ ସୁଆରମାନେ ଆଜି ଯେଉଁ ବିମଳାଙ୍କ କୂଅରୁ ତିନି ଗରା ଜଳ ତିନି ଘରକୁ ବିଜେ କରାଯିବ ଏବଂ ତିନି ଘରେ ସେ ସ୍ୱତନ୍ତ୍ର ଭାବେ ଦିବ୍ୟ ପ୍ରଲେପ ପ୍ରସ୍ତୁତ ହେବ ଆସନ୍ତାକାଲି ମହାପ୍ରଭୁଙ୍କ ଯେଉଁ ଶ୍ରୀଅଙ୍ଗରେ ଲାଗି କରାଯିବା ପାଇଁ। ଏବଂ ଆସନ୍ତାକାଲି ସନ୍ଧ୍ୟାଧୂପ ପୂର୍ବରୁ ସୂର୍ଯ୍ୟାସ୍ତ ପୂର୍ବରୁ ଏହା ଶ୍ରୀମନ୍ଦିରକୁ ବିଜେ କରିବ ଏବଂ ଶ୍ରୀମନ୍ଦିର ଯେଉଁ ପଟୁଆରା ଘଣ୍ଟ ଘଣ୍ଟା ଛତା କାହାଳିରେ ସୁଦୁ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ କରିବ ଏବଂ ତାହାପରେ ମହାପ୍ରଭୁଙ୍କ ଅନନ୍ୟ ନୀତି ଅନୁଷ୍ଠିତ ହେବ ଏବଂ ବଜ୍ରବେଶରେ ଦର୍ଶନ ଦେବେ। ଉଭାଯାତ୍ରା ଦିନ ମହାପ୍ରଭୁ ବା ବଜ୍ରବେଶ ରୂପ ନେବେ। ଆମେ ଯଦି କହିବା ଅନ୍ୟପଟେ ରଥଖଳାରେ ମଧ୍ୟ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି, ପ୍ରାୟ ଆମେ ଯଦି କହିବା 99% କାର୍ଯ୍ୟ ଶେଷ ସରିଯାଇଛି ଏବଂ ମହାରଣା କୁହନ୍ତୁ, ରୂପକାର କୁହନ୍ତୁ, ଭୋଇ କୁହନ୍ତୁ, କମାର କୁହନ୍ତୁ, ସମସ୍ତ ସେବାୟତଙ୍କର କାମ ସରିଛି ରଥରେ।
ନିଶ୍ଚିତ ଭାବରେ ଏ ରଥଖଳାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ ଏବଂ ଆଜିର ଯାହା ନୀତିକାନ୍ତି ରହୁଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ସୁନୀଲ। ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ 99% ବର୍ତ୍ତମାନ କାମ ସରି ଆସିଲାଣି ଏବଂ ଆଉ ଯାହା ବାକି କାମ ରହିଛି ଖୁବ୍ ଶୀଘ୍ର ସରିଯିବ। କିନ୍ତୁ ଜୋରଦାରରେ କାମ ଆରମ୍ଭ ହୋଇଥିଲା ଚଳିତ ବର୍ଷ, ଖୁବ୍ ଆଗୁଆ ମଧ୍ୟ କାମ ସରିଛି, ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସରିଛି। ତେବେ ଆଜିର ସ୍ୱତନ୍ତ୍ର ନୀତି ହେଉଛି ରାଜପ୍ରସାଦ ବିଜେ ନୀତି ରହୁଛି। ମହାପ୍ରଭୁ ସୁସ୍ଥ ହୋଇଥିବା ଖବର ନେଇ ଶ୍ରୀନଅରକୁ ଆଜି ଶ୍ରୀଅଙ୍ଗ ଲାଗି ପ୍ରସାଦ ବିଜେ କରାଇବେ ସେବାୟତ। ବହୁତ ବହୁତ ଧନ୍ୟବାଦ ସୁନୀଲ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।